କ'ଣ କହିଗଲା ମୋ ମାଇକିନା? ମୋ ଟାଟୁରେ ତା ନଜର। ହଉଲୋ ମାଇକିନା, ମୁଁ ତୋର ଏମିତି ଜାଗାରେ ଟାଟୁ କରିବି, ଏରିଆ ଲୋକ ଦେଖିଲେ ଭୟ କରିବେ। ବେ ମୁଁ ରାକା, ସବୁ କାମରେ ପକା, ସେଥିପାଇଁ ମୋତେ ସମସ୍ତେ ଡାକନ୍ତି ରାଉଡି ରାକା। ମୋ ନାଁ କିରଣ କୁମାର ଦାସ, ମୋ ଘର ଭୁବନେଶ୍ୱର, ଧଉଳି ତଳେ ମୋ ଘର। ଆଉ ବର୍ତ୍ତମାନ ତ ପାର୍ବତୀ ଗଣନାଟ୍ୟରେ ଆଜ୍ଞା। ଯାତ୍ରା ବାଟେ ରାକା ନାଁରେ ମୋର ହେଇଗଲା। ଶିବାନୀ 4 ବର୍ଷ, ପାର୍ବତୀରେ ଥିଲି ବର୍ଷେ, ସ୍ୱର୍ଣ୍ଣ ମନ୍ଦିର 2 ବର୍ଷ, ଫେର ପାର୍ବତୀ। ମୋତେ ଟିକେ ଭିଲିଆନ୍ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ମୋତେ ଟିକେ ଭଲ ଲାଗେ। ଖଳନାୟକ ଯେତେବେଳେ ଯିବ ଛାତି ଫାତି ବୁଲେଇ ପୁରା ଦର୍ଶକ ଟିକେ ଘୁମେଇ ଯାଇଥିବେ, ଉଠି ଆଇଲା ଗୋଟେ ଭିଲିଆନ୍, ଟିକେ ମଜା ଲାଗେ। ତା ଭିତରେ କ'ଣ ଭିଲିଆନ୍ ଆକ୍ଚୁଆଲି ଭାରି ସହଜ। ହିରୋ ଯେଉଁ କାନ୍ଦିବ ଇଏ କରିବ ସେ ରାତି ସାରା ଟିକେ କଷ୍ଟ ଲାଗେ। ହଁ, ଷ୍ଟାଇଲ୍ ଗୋଟେ ଅଲଗା ପ୍ରକାର ଷ୍ଟାଇଲ୍। ଭିଲିଆନ୍ କାନ୍ଦିବ ଅଲଗା ପ୍ରକାର କାନ୍ଦିବ, ହସିବ ଅଲଗା ପ୍ରକାର, ଗୋଟେ ମଜା ଲାଗେ। ସେ ଟିକେ କାନ୍ଦ କୁନ୍ଦା ସିନ୍ ମୋତେ ଟିକେ କଷ୍ଟ ଦିଏ, ଆଉ ନହେଲେ କିଛି ନାହିଁ। ନେଗେଟିଭ୍ ପାର୍ଟ ସହଜ ପୁରା। ପେଣ୍ଡାଲ ଉପରେ ମା ସ୍ୱତନ୍ତ୍ର ସରସ୍ୱତୀ କଣ୍ଠରେ ବସନ୍ତି, ସେ ନହେଲେ ହେଇପାରିବନି କିଛି। ନେଗେଟିଭ୍ ପାର୍ଟ ଭଲ ଲାଗେ। ଆଉ କ୍ୟାରିୟର ଭିତରେ ସ୍ୱର୍ଣ୍ଣ ମନ୍ଦିରରେ ଥିଲି, ମୁଁ ଗୋଟେ ମାଇଚିଆ ପାର୍ଟ କରୁଥିଲି। ନିଶା ବେପାରୀ, ମୁଁ ନିଶା ବେପାରୀ। ବିଭିନ୍ନ ଷ୍ଟାଇଲରେ ବିଭିନ୍ନ ରୂପରେ ମୁଁ ବିଭିନ୍ନ ନିଶା ବେପାର କରେ। ସେଥିପାଇଁ ମୋତେ ସମସ୍ତେ ଡାକନ୍ତି, ଲାଲା ନାନୀ ତୁ କେଉଁଠି? ମୁଁ କହେ ଧନ ଏଇଠି। ମୋ ନାଁ ଲାଲା ଦାସ, ବାପା ନାଁ କଟକପୁରୀ ଦାସ, ଜେଜ ନାଁ ଯୋଗେଶ ଦାସ। ମୋ ପାଇଁ ଯିଏ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ। ଭାଇ ପାଟି କେଉଁଠି ପଡ଼ିଛି, କ'ଣ କରୁଛି, ଆଉ ଭାଇ ପାର୍ଟ ଭଲ ଲାଗୁଛି। ଡରୁଥିବେ ନାହିଁ, ସେ ଭାରି ଖୁସି ହୁଅନ୍ତି। ଆମ ଗାଁରେ ଛୋଟ ଛୁଆ ଭାରି ଖୁସି ହୁଅନ୍ତି। ନାଟକଟି ବହୁତ ଭଲ ହେଇଛି। ନାଟକଟି ହେଉଛି ଆମର ପ୍ରଥମ ନାଟକ ସରିଛି, ବାପା ଯାଇଛନ୍ତି ପୁରୀ, ନବଘନ ରାଉଳ ରାଇଟର ଆଉ ଆମର ରାଜଗୁରୁ ବିଜୟ ଦାସ। ନାଟକଟି ବହୁତ ବଢ଼ିଆ ହେଇଛି ଆଉ ଦର୍ଶକମାନେ ବି ଦେଖିଲେ ବହୁତ ମନ ଖୁସି କରିବେ। କାରଣ ଏଇ ଯେଉଁ ବର୍ତ୍ତମାନ ଚାଲିଛି ଦୁନିଆରେ ଯାହା ଚାଲିଛି, ନାଟକରେ ସେଇଆ ଚାଲିଛି। ବାପା ମା ପୁଅ ଝିଅ ଏମାନଙ୍କୁ ବଡ଼ କରିଦେଇ ଯେତେବେଳେ ଘରକୁ ବୋହୂଟିଏ ନେଇ ଆସିଲେ, ପୁଅ ମୁଣ୍ଡରୁ ବାପାର ହାତ ଖସିଗଲା। ସିଏ ତା ସ୍ତ୍ରୀ କଥାରେ ପଡ଼ି ବାପାକୁ ନିର୍ଯାତନା ଦେଇ ବୁଢ଼ା ହେଇଗଲା ପରେ ଆଉ କିଏ ସେବା ଇଏ କରିବ? ନେଇ କୁଆଡ଼େ ଗୋଟେ ଅନାଥ ଆଶ୍ରମ ଛାଡ଼ିଦିଅ, ନହେଲେ କେଉଁଠି ଛାଡ଼ିଦିଅ। ସେ ଏମିତି କରି ବଡ଼ ଦାଣ୍ଡରେ ଛାଡ଼ି ଦେଉଛନ୍ତି। ପୁରୀ ବୁଲେଇବା ବାହାନାରେ ବଡ଼ ଦାଣ୍ଡରେ ଛାଡ଼ି ଦେଉଛନ୍ତି। ପୁଣି ସେ ଆଉ ଜଣେ ପୁଅ ଅବିବାହିତା, ସିଏ ତାଙ୍କୁ ନେଇକି ଆସି ଘରକୁ ଆସୁଛି। ତାପରେ ଗୋଟେ ନାଟକ ଚାଲିଛି। ହଁ, କିନ୍ତୁ ବହୁତ ସୁନ୍ଦର ହେଇଛି ନାଟକ। ଡାଇଲଗ ହେଉଛି, ବାପା ଯାଇଛନ୍ତି ପୁରୀ, ଗୋଟେ ନେଗେଟିଭ୍ ପାର୍ଟ ପଡ଼ିଛି। ମୁଁ ଜାଗୁ, ଯାରେ ଜାଲିଆ ଗୁରେ ଗୁରୁ, ମୁଁ ଜାଲିଆଙ୍କ ଗୁରୁ ବୋଲି ମୋତେ ସର୍ଟରେ ଡାକନ୍ତି ଜାଗୁ। ଜୟ ଜଗନ୍ନାଥ।